ଦିଅ, କର୍ଣ୍ଣ ଦିଅ, ଧ୍ୟାନ ଦିଅ।
ହଁ, ବେଶ।
କୋଉଠି ନା କମଳ ନୟନଙ୍କର କଥାକୁ ବା କୃଷ୍ଣଙ୍କର କଥାକୁ।
ହଁ।
କାହିଁକି ବାପା ମାନେ ଆପଣ ମାନେ କୃଷ୍ଣଙ୍କ କଥାକୁ ଶୁଣିବେ?
କାହିଁକି ଶୁଣିବେ?
ଶୁଣିଲେ ଆଜ୍ଞା କଣ ହବ?
କଣ ହବ?
କଣ ଶିକ୍ଷା ବାପା? କୃଷ୍ଣ କଥା ଶୁଣିଲେ କଣ ହବ? କହିଲେ କୃଷ୍ଣ ନାମର ପାପ କ୍ଷୟ ଯେତେ, ମିଶ୍ର ପୁଅ କରି ନ ପାରେ ପାପି ପାପ ଯେତେ।
ହଁ,
କରି ମୋ ଜ୍ଞାନୀ ଗୁଣୀ ବାପା ମାନ, କୃଷ୍ଣଙ୍କର ନାମ ଥରଟିଏ ବାପା ତୁଣ୍ଡରେ ଉଚ୍ଚାରଣ କଲେ ଯେତେ ପାପ ଖଣ୍ଡନ ହେଇଯାଏ, ଗୋଟିଏ ପାପୀ ତା ଜୀବନ କାଳ ମଧ୍ୟରେ ସେତିକି ପାପ ଅର୍ଜନ କରିପାରିବ ନା।
ହଁ ଆଜ୍ଞା, ହଁ ବାବା, ନା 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 ନା।
ତେଣୁ ଆପଣମାନଙ୍କର ସନ୍ଥ ତୁଳସୀ ଦାସ ରାମଚରିତ ମାନସର ବାପା ପ୍ରମାଣ ଦେଲେ।
କଣ ଦେଲେ?
କହିଲେ କଲି ସକଲ ମଲି
ହେ,
ମୂଳ ମଲିନ, ଏ ଧନ ଇଏ ପାପ ପୟ ନିଧି ଜଗ ମାନଜିନା। ହେ ମୋର ସଜ୍ଜନ, କୃଷ୍ଣଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କଲେ, ସ୍ମରଣ କଲେ, ଶ୍ରୁତିପାତ କଲେ ଜେଜ କଣ ହୁଏ?
ହଁ ବାବା, ହଁ ହଁ, ହେ
କହିଲେ ନ ଭୟା ଯମଦୂତାନାଂ ନ ଭୟା ଚୌରବାଜିକଂ ନ ଭୟା କୃଷ୍ଣ ଗୋବିନ୍ଦ ଜଳପାନಂ। କୃଷ୍ଣ ନାମକୁ ବାପା ତୁଣ୍ଡରେ ଧରିଲେ, କର୍ଣ୍ଣରେ ଶୁଣିଲେ, ଯମଦୂତକୁ ବାପା ଭୟ ରହିବନି।
ଆଜ୍ଞା, ହଁ ହଁ, ନାଇଁ ନାଇଁ ନାଇଁ,
ବାପା ମାନ, ପ୍ରେତକୁ ଭୟ ରହିବନି।
ଆଜ୍ଞା, ଏ
ତେଣୁ ମୋ ଧନ, ଏକ ମନରେ,
ଆଜ୍ଞା, ହଁ
ଶୁଦ୍ଧ ଚିତ୍ତରେ, ପବିତ୍ର ଭାବରେ, ଏକାଗ୍ର ଚିତ୍ତରେ ଟିକେ କୃଷ୍ଣଙ୍କର କଥାକୁ ଚିନ୍ତନ କରିବା, ଶ୍ରବଣ କରିବା।
ହଁ, ବେଶ, ହଁ,
ବାପା, କୃଷ୍ଣଙ୍କର କଥା ସେ କେଉଁ କଥା ଆଗକୁ ଗଲେ ଆପଣମାନେ ଜାଣିବେ।
ହଁ, କଥା ବାସ୍ ଦେଖିବା।
ମିଶ୍ର ପୁଅ କହିଲେ ଏ ମହେନ୍ଦ୍ର ଇଏ ବସିଥିଲା
ଏ
ଧ୍ୱଜ ବାବୁ, ଇଏ ଆରମ୍ଭେ ଶୋଭା ଇଏ ମହେନ୍ଦ୍ର ବସିଥିଲେ ଆରମ୍ଭେ ସଭା।
ହଁ,
କେ ବା ଉପମା ଦେବ, କେ ବା ଇଏ ସଭାର ଲୋଭର, ହେ କେ ବା ଉପମା ଦେବ ଶୋଭାର ଲୋଭା।
ଆଜି ସବୁ ଛୁଚା।
ଲକ୍ଷ୍ୟ କରିବେ ମୋର ସଜନ, ମହେନ୍ଦ୍ର କହିଲା ଇନ୍ଦ୍ର ସଭା କରି ବସିଛନ୍ତି।
ହଁ ହଁ,
ସୁଧର୍ମା ସଭାରେ ସମସ୍ତ ଦେବତା ମାନେ ଉପସ୍ଥିତ।
ଏଇ
କେମିତି ହେଇଛି ସେ ସଭାଟା?
କେମିତିକା?
କହିଲେ ସ୍ଫଟିକ ପାବଛ ତୋରଣେ ହେମ ଚନ୍ଦ୍ର କପର ଚନ୍ଦ୍ର ହେମ ଚନ୍ଦ୍ର ମଣି ମାଣିକର ଝାଲରି ଆଭା କି ମନୋହର। ଏ ସଭା କେମିତିକା ହେଇଛି
ହଁ, ଦେଖିବା।
ଦେଖିବା।
କହିଲେ ସ୍ଫଟିକ ପାବଛ ତୋରଣେ ପାବଛ ତୋରଣେ ହେମ ଚନ୍ଦ୍ରା ତପର ସ୍ଫଟିକ ପାବଛ ହେଇଛି ଉପରେ ଆଜ୍ଞା।
ପରା। ହଁ। ଏଇ।
ହେମ କହିଲେ ସୁବର୍ଣ୍ଣର ଚାନ୍ଦୁଆ ଟଙ୍ଗା ହେଇଛି, ସେଥିରେ ସବୁ ମଣିମାଣିକ ଖଚିତ ହେଇଛି।
ହଁ। ହଁ।
ସେ ସଭାରେ ହଉଛି କଣ?
କଣ?
କଲା ମଧ୍ୟେ ନାଚୁଥିଲେ ଇଏ ଉର୍ବଶୀ।
ବାବା।
ଇନ୍ଦ୍ର ସଭାରେ, ସୁଧର୍ମା ସଭାରେ ହଉଛି କଣ?
ହଁ। ହଁ। କଣ?
ଇଏ ମଧ୍ୟେ ନାଚୁଥିଲେ ଉର୍ବଶୀ, ଚାରୁ ଶୋଭା ସୁକେଶୀ ମଧ୍ୟେ ନାଚୁଥିଲେ ଉର୍ବଶୀ, ଚାରୁ ଶୋଭା ସୁକେଶୀ ମଧ୍ୟେ ଇଏ ନାଚ ମଧ୍ୟ ଦେଉଥିଲେ ସେ, ନାଚ ମଧ୍ୟ ଦେଉଥିଲେ ମନ୍ଦେ ଅଳପ ହସି। ଇଏ ମଧ୍ୟ ନାଚୁଥିଲେ ଉର୍ବଶୀ, ଚାରୁ ଶୋଭା ଆରେ ମଧ୍ୟ ନାଚୁଥିଲେ ଚାରୁ ଶୋଭା। ମଝିରେ ବାପା ଏ ସୁଧର୍ମା ସଭା ମଧ୍ୟରେ ଉର୍ବଶୀ ନାଚୁଛି। ଗୋଟିଏ ବାପା ପଦ ମାତ୍ର ଉର୍ବଶୀ ନାଚୁଛି ଗୀତ ଗାଇକିରି।
ହଁ।
ମା ଗୋଟେ ପଦ ଗାଇଦେ, ଆଉ ସମୟ ନାହିଁ।
ହଁ।
ଆଉ ବାପା ବିଷୟରେ ତ ରସ ନାହିଁ ଗାଇଲା ଭଳିଆ, ଆଉ କଣ ଯାହା ହବ ଏଇଠୁ ମୋର ଅଛି। ଯୋଉ 2 ଘଣ୍ଟା ସମୟ, ଘଣ୍ଟାଏ ସମୟ ନେବି, ବିଷୟ ଟିକେ ସମ୍ପୂର୍ଣ୍ଣ କରିବି,
ଏ ନର୍ତ୍ତକୀ
ଓଇ,
ବେଶୀ ସମୟ ନୁହଁ ନା।
ଦେଖା ତ ନାଚ ଟିକେ।
ପଦେ ଖାଲି ଗାଇବି।
ହଁ,
ତାଙ୍କର ହେଇଥିଲା କେ କଟ କଟ ଯାଉଛି ଗାଡି, ଆମର ସେସବୁ କରିବୁନି।
ପୁଅ ନାନୀ, ତୋ ଦେହ କଣ ହେଇଯାଉଛି ବୋଧେ, ମୁଁ ଯାହା ଦେଖୁଛି।
ତା ଦେହରେ ଯାଉ।
ଏ ଉର୍ବଶୀ କେମିତି ନାଚୁଥିଲା ନାଚେ,
ଇଏ ପୁଅ, ଇଏ ଲଙ୍କା ଯେତେ ପାଚିବ ସେତେ ରାଗ।
ହଁ।
ଏ ଭଗବାନ, ମୁଁ ତୋ ସାଙ୍ଗରେ କଥା ହେଇପାରିବି,
ଦେଖ ବାପା, କଞ୍ଚା ଲଙ୍କା କିଲୋ କେତେ?
80 ଟଙ୍କା,
ଶୁଖିଲା ଲଙ୍କା କିଲୋ କାହିଁକି ହେଲା?
240 ଟଙ୍କା। କାହିଁକି ହେଲା ଜାଣିପାରୁନି?
କାହିଁକି ହେଲା ରେଟ୍ ଅଧିକା?
ସେଟା ପାଚି ପାଚି ଶୁଖିକି ରାଗ ଅଛି ବୋଲିକି ଏତେ ରେଟ୍।
ଏଠି ହାତ ମାଇଲେ ପୋଡିବ।
ତ ବୁଝାବୁଝି ହଉଥା, ମୁଁ ପାରିବିନି ତୋ ସାଙ୍ଗରେ କଥା।
ହଉ, ନାଚିବି।
ହଁ ନା।
ଭଉଣୀ ନାଚିଛି ମାନେ ମୁଁ ନାଚିବି।
ନାଚ।
ଡିଜେ ବାଜା ପୁଅ ବଜେଇବୁ, ମୋର
ହଁ।
ନାଚିକିରି ପାଗ।
ଯାଇତାଇ ନୁହଁ। ଆରେ ଅବୁଝାଏ ମନ
କଣ କଲା ସେ?
ହେ ବୁଝେ ନାହିଁ ସେ ଜମା।
ନା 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 ନା।
ହେ ମାଗେ ସେ ରୂପ
ଧୀରେ ଧୀରେ ଗା।
ଜନମତେ,
ଓହୋ।
ମାଗେ ସେ ରୂପ ଜନମତେ। ହେ ପୁଅ,
ହଁ।
ହେଲେ ତ ହାତ ଅବୁଝାଏ ମନ ବୁଝେ ନାହିଁ ସେ ଜମା। ମାଗେ ସେ ରୂପ ଜନମତେ,
ମାଗେ ରୂପା ଜହ୍ନ ମତେ,
ମାଗେ ସେ ରୂପ ଜନମତେ,
ମାଗେ ରୂପା ଜହ୍ନ ମତେ,
ହେଲେ ତ ହାତ ପାୟଲ ଅବୁଝାଏ ମନ।
ବୁଝେ ନାହିଁ ସେ ଜମା, ଅବୁଝାଏ ମନ, ବୁଝେ ନାହିଁ ସେ ଜମା।
କିରେ ମକୁ, ତୋ ଜିନିଷକୁ ଆଣିଛୁ ପଚେଇ ଦବୁ କାହିଁକି?
ହୁଁ।
ନାଚ ମ କାହିଁକି ଏମିତି ହଉଛୁ?
ମୋ ସାଥୀ ନ ଉଠିଲେ ମୋ ଉଷୁମ ହଉନି।
ନା ସେ
ତୁ ଏକା ଏକା ନାଚ। ଉର୍ବଶୀ ଏକା ନାଚୁଥିଲା, ନାଚ।
ଉର୍ବଶୀ।
ଆରେ ମୋ ପ୍ରେମର ଗଭୀରତା ସିଏ କାହୁଁ ବୁଝିବ?
ମଉସା ପଳେଇବ, ଶୁଣ,
ମୋ ପ୍ରେମର ଗଭୀରତା ସିଏ ବୁଝିବ?
ଘଣ୍ଟେ ଘଣ୍ଟେ ସମୟ ଦବ, ଅଧିକ ଘଣ୍ଟେ।
ବୁଝିବ ସେ ଯେଉଁଦିନ ଆପେ ଭଲ ପାଇବା।
ବୁଝିବ ସେ ଯେଉଁଦିନ ଆପେ ଭଲ ପାଇବ,
ହେଲେ ସେଦିନ ଆସେ ନାହିଁ, ହେଲେ
ସେଦିନ ଆସେ ନାହିଁ,
ସେଦିନ ଆସେ ନାହିଁ।
ହେଲେ ସେଦିନ ଆସେ ନାହିଁ।
ଆସିବ
ବହୁତ ଗାଇଲୁ।
ଉର୍ବାସୀ ନାଚିଛି।
ବାପା ମାନ ଉର୍ବଶୀ ନୃତ୍ୟ କରୁଛନ୍ତି ସମସ୍ତ ଦେବତା ଆଜି ଉର୍ବଶୀଙ୍କ ନୃତ୍ୟରେ।
ହଁ।
ହୋଇ ଉର୍ବଶୀ ଆଉ ଟିକେ ନାଚିଥାନ୍ତା, ତା ପେଟ ବି କଣ ହଉଛି। ଆମେ ସାଙ୍ଗ ହେଇକି ଡାଲମା ଖାଇଛୁ।
ମାରିବି ଜାଣିଛୁ ନା? ଭାଇମାନେ ଏତେ ସୁନ୍ଦର ସୁନ୍ଦର ଖାଇବା ଦଉଛନ୍ତି ବାପା, କହିଲେ ନ ସରେ। ଖାଇ ଖାଇ ଆଜ୍ଞା ଫୋପଡ଼ା ହଉଛି, ଅନ୍ନ ନଷ୍ଟ କରିବା ପାପ।
ତମେ ଉପାସ ରହିବ 6 ମାସ।
ତାପରେ କିନ୍ତୁ କଣ କରିବା ଆଜ୍ଞା, ଅଇଁଠା କରିସାରିଲା ପରେ କିଏ ଖାଇବ? ଆଉ ଭାଇମାନେ ତ ହୋଟେଲରୁ ନେଇ ଆସୁଛନ୍ତି ପାର୍ସଲ, ଇଏ କଣ ସାଙ୍ଗେ ସାଙ୍ଗେ ବାଢିକି ଖାଇବା କଥା ହେଇଛି କି?
ହଉ ହଉ, ଯାଉ ଯାଉ।
ହଉ ଶୁଣିବା ପଣ୍ଡିତ ଜନାରେ ଶ୍ରୁତି ଦ୍ୱାର।
ବୁଝାଏ ବୁଝେ ନା ସେ ଜମା।
ବିଷୟ ବସ୍ତୁରେ ମୋର ନ୍ୟାୟ କାରବାର।
ଅବୁଝାଏ ବୁଝେ ନାହିଁ ସେ ଜମା।
ଆଜ୍ଞା ଉର୍ବଶୀ ନାଚୁଛି, ଏହି ସମୟରେ ହେଲା କଣ?
କଣ ହେଲା ଦେଖିବା।
କହିଲେ ଏକାଳେ ବାରିଦ ଇଏ ଉହାରୁ ଶୁଭିଲା। ଉହାରୁ ଇଏ ବିପନ୍ତେ ସନା ମଧୁର ବିପନ୍ତେ ସନା ଚଢି ମନ ଜାନ ପଢି କୃଷ୍ଣ ନାମ। ବିଜୟ ଦେବ ଜାତି ବର ଆରେ ବିଜୟ ଦେବ। ଧନ ଦେବର୍ଷି ନାରଦ ଆସୁଛନ୍ତି ପ୍ରଭୁଙ୍କର ଗୁଣକୁ ଗାଇ ଚାମରଟା ଆସୁଛନ୍ତି ଦେବର୍ଷି।
ହଁ। ବା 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 ବା। ହଁ। ହଁ।
ନାରାୟଣ ନାରାୟଣ।
ଇଏ ସତ୍ୟ ନାରାୟଣ ଋଷି।
ପ୍ରେମ ସେ।
ତ୍ରେତାୟରେ ହେ ରାମ। ଦ୍ୱାପରେ ହେ ଶ୍ରୀକୃଷ୍ଣ କାଳୀ ଯୁଗେ ଶ୍ରୀ ଚୈତନ୍ୟ ହୋ ଦ୍ୱାପରେ ଶ୍ରୀକୃଷ୍ଣ କାଳୀ ଯୁଗେ ଶ୍ରୀ ଚୈତନ୍ୟ ଏହି ପରି ଯୁଗ ମାତା ଜୀବନ ଧରାରେ ଏହି ପରି ଯୁଗ ମାତା ଜୀବନ ଧରାରେ ହେ ପାପ ନାଶ ନାର୍ଥେ ନାନା ରୂପରେ ହରେ ପାପ ନାଶ ନାର୍ଥେ ନାନା ରୂପରେ ହରେ ଯଦି ନାହିଁ ନ ସଦା କରିଛି ଆଶା। ଧୀରେ ଧୀରେ ନାହିଁ ନ ସଦା କରିଛି ଆଶା। ଚୈତନ୍ୟ ପ୍ରଭୁ ଦିଅ
ମାନେ ନଦିଆ କୀର୍ତ୍ତନ ବର୍ତ୍ତମାନ ଦଧିହାଣ୍ଡି ଭାଙ୍ଗିବ ତତେ ଗେଲ ଭାଇ।
ନଦିଆ ଉଦଣ୍ଡ ବାପା ଉଠିବ।
ହଁ, କୀର୍ତ୍ତନ ଓଲଟେଇଲେ
କେମିତି?
ନର୍ତ୍ତକୀ
କୀର୍ତ୍ତନକୁ ଓଲଟେଇଲେ ବାପା ନର୍ତ୍ତକୀ, ନର୍ତ୍ତକୀ ନହେଲେ
ହବନି
ହଁ
କୀର୍ତ୍ତନ ହବନି।
ହବନି ହବନି।
ମିଶ୍ର ପୁଅ, ନର୍ତ୍ତକୀ ନାଚିବ, କୀର୍ତ୍ତନ ହବ।
ଭାଙ୍ଗିବୁ ଦଧିହାଣ୍ଡିକି। ନାଚିବ, ନଦିଆ ହବ, ଉଦଣ୍ଡ ଉଦଣ୍ଡ କୀର୍ତ୍ତନ ନର୍ତ୍ତନ ଛଳେ ହରିକି ଡାକିବ ସେତିକି।
ବାପାରେ ଉଦଣ୍ଡ ଉଠିବ। ଟିକେ ସାଇଟରେ ଥା ମୋ ଧନ।
ହଁ ହଁ।
ମିଶ୍ର ପୁଅ କହିଲା ଶ୍ୟାମ ଶିରେ
प्रेम से कहो श्री राधे श्री कृष्ण बोलिए।
ଜୟ
अद्वैत श्री राधा रानी की, राधा रानी की, चैतन्य महाप्रभु की, नित्यानंद महाप्रभु की, अद्वैत आचार्य की, गदाधर महाप्रभु की, श्रीवास पंडित की, राधा कृष्ण की, नदिया दीप की, नवदीप धाम की, रत्न सिंहासन की, पतित पावन की।
ଜୟ ଜୟ
ତମ ଘରେ ଚିଙ୍ଗୁଡ଼ି ଶୁଖୁଆ।
ହିନ କିଳା ହିନ କିଳା ହିନ କିଳା। ଆମର ଦାବି ଆମର ଦାବି
ପୂରଣ ହଉ, ପୂରଣ ହଉ।
ହେଲେ ହେଉ, ନହେଲେ ନ ହେଉ।
ବାପା ଦିଅ ମାଲା ହାଣ୍ଡି ଭାଙ୍ଗି ଦିଅ।
ମାଲହାଣ୍ଡି ଏଇଟା କେମିତିଆ କର୍ତ୍ତା ମୁଁ କହୁଛି ମାଲହାଣ୍ଡି।
ହଁ,
ମକର ଭାଇ, ଆମର ଚିହ୍ନ ହେଲା ଖୋଲା ବହି, ହେଲେ ହେଉ ନହେଲେ ନ।
ମାଧବ ହେ ନୀଳ ମାଧବ,
ଗା ଗା ପୁଅ ଗା।
ମାଧବ ହେ ନୀଳ ମାଧବ,
ତମ ଧୁକୁ ଧୁକି ଗଳି ପଡିବ ରେ ପୁଅ।
ରାଇ ପ୍ରାଣ ବନ୍ଧୁ
ସଇଲା ନା?
କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ,
ଏଇ ଏଇ ଯା ଯା। ବାବା ବାବା ବାବା।
ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ରାଇ ପ୍ରାଣ ବନ୍ଧୁ ତୁମେ ଦୀନ ବନ୍ଧୁ, ରାଇ ପ୍ରାଣ ବନ୍ଧୁ ତୁମେ ଦୀନ ବନ୍ଧୁ, ତୁମେ ଦୀନ ଜନ ବାନ୍ଧବ, ମାଧବ ହେ ନୀଳ ମାଧବ। ମା ବିଶ୍ୱବସୁ ଘରେ ବାନ୍ଧି ରଖିଥିଲେ କଲେ କେଉଁ ଭାବ ଓ ଭାବ, ଭାବଗ୍ରାହୀ ତୁହି ଛଡ଼ାଇ ଚଳିଲୁ, ଭାବଗ୍ରାହୀ ତୁହି ଛଡ଼ାଇ କନ୍ଦାଇ ମାରିବ କେଶବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ।
ଲଳିତାକ୍ଷୀରୁ ଛଡ଼ାଇ ଚଳିଲ ଲଳି କନ୍ଦାଇ ମାରିବ କେଶବ ମାଧବ ହେ ନୀଳ ମାଧବ, ସେଇ ମାଧବ ହେ ନୀଳ ମାଧବ। ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ରାଇ ପ୍ରାଣ ବନ୍ଧୁ କରୁଣାର ସିନ୍ଧୁ, ତୁମେ ଦୀନ ଜନ ବାନ୍ଧବ ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ।
ଧନ ଦେବଦର୍ଶୀ ଦେବଜ୍ୟୋତି ନାରଦ ମହତେ ବୀଣାକୁ ବାଦନ କରି ଆସୁଛନ୍ତି।
ହଁ। ହେଲା ହେଲା। ହଁ ହଁ। ହେଲା।
ଆଜ୍ଞା ମାନ।
ହଉ।
ଦେବର୍ଷି ନାରଦ ଆସୁଛନ୍ତି।
ହଁ।
ଦୂରରୁ କେମିତିକା ଦେଖାଯାଉଛନ୍ତି?
ଦେଖିବା।
କାବ୍ୟ ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଉ।
କବି ହେଉଛନ୍ତି ଯଦୁମଣି। ବାପାରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ମହାପାତ୍ର।
ମହାପାତ୍ର ପୁଅ।
ହଁ।
ସେ ମହାପାତ୍ର
ତମ କଥା ନୁହଁ ଆଜ୍ଞା। ଗୋଟିଏ ପଦ ରାଗ ଆସୁଛି ଆହାରି, ତାଳଟା ହେଲା
ହଁ।
ବାବା କଣ ଆଇଲେ?
ତ୍ରିପଟା।
ତିନି ପଟା।
ଯାହା ମୋର ବାକିରୁ ସୁଝିଯିବ, ଆଉ କିଛି ରହିବ।
ବାପା, ତୁମ ନାଁ କଣ?
ବାବା ଟିକେ ଆସନ୍ତୁ, ବାବା ଆସନ୍ତୁ, ଚାମର ନେଇକି ଯାଆନ୍ତୁ। ଆପଣଙ୍କ ନାଁଟା କୁହନ୍ତୁ। ଏକ ଯାଉଛନ୍ତି। ହଉ।
ଚୂଡ଼ା ଲଙ୍କା ମାରିଚ ମର୍ଦ୍ଦନଂ ବିଂଶା ଶୈବ କୁର୍ବନ୍ତୁ ତବ। ମୋ ବାପାଙ୍କର ଠାକୁର ସର୍ବସ୍ମିନିକାଳ ମଙ୍ଗଳ ବିଧାନ କରନ୍ତୁ ବୋଲ ସର୍ବେ ଆନନ୍ଦିକ ବା।
ହରି ବୋଲ।
ହରି ବୋଲ, ହରି ବୋଲ, ହରି।
ବାପା, ଗୋଟେ ପଦ ରାଗ ଆସୁଛି ଆହାରେ, ତାଳଟା ହେଲା ମିଶ୍ର ପୁଅ ତ୍ରିପଟା।
ହଁ। ହେଲା।
ଦେବର୍ଷି ନାରଦ ଆସୁଛନ୍ତି।
ପୁଅ ତିନି ଫଟାରେ ତାଳ।
ଦେଖୁଛ କଣ ତ୍ରିପଟା ନା କଣ ତିନି ଫୁଟା?
ତ୍ରିପଟା।
ହଉ ଦେଖିବା, ହଉ।
ଇଏ ବହିଛନ୍ତି ମୁନି, ଇଏ ମୁକୁଟ ପିଙ୍ଗଳ, ଇଏ ଜ୍ୟୋତି ଜଟା ଭସ୍ମ ଭୂଷିତ। ବାପା, ଧୀରେ ଧୀରେ ଟିକେ ଦେଖିକି ଦବ। କହିଲା ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଇଏ ଭୂଷିତ। ଆରେ ଗୈରିକ ଶୃଙ୍ଘେ ନଘନ କୌଶିସା ଘନ ହୋଇଥାଏ ଯେ ମହନ୍ତ ଇଏ ଚନ୍ଦ୍ର ଚନ୍ଦ୍ରିକା। ଚୟର ଚାତୁରୀ ଚରେ ଚନ୍ଦ୍ରିକା। ଏ ଚୟର ଚାତୁରୀ ଯେ ଆରେ ଫଳିତ କରିଛି, ଇଏ କଳିତ କରିଛି, ଇଏ ବଦନ ଶୋଭାକୁ। ଆରେ କଳିତ କରିଛି ବଦନ ଶୋଭାକୁ, ଇଏ ଫଳିତ ଶ୍ରମ ଚରେ ଚନ୍ଦ୍ରିକା। ଇଏ ଚୟର ଚାତୁରୀ ଚରେ ଚନ୍ଦ୍ରିକା। ଚୟର ଚାତୁରୀ। ଧନ, ପାଲାଟା ଏତେ ଶସ୍ତା ନୁହଁ।
ହଁ।
ହ୍ୟାଲୋ।